ପ୍ରଧାନମନ୍ତ୍ରୀଙ୍କ ୭୫ ତମ ଜନ୍ମ ବାର୍ଷିକ ଉତ୍ସବ ସେବା ପକ୍ଷ ପାଳନରେ ଆୟୋଜିତ ହେଲା ରକ୍ତଦାନ ଶିବିର। ଉତ୍ସାହର ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ଯୁବବର୍ଗ। ସାରା ଦେଶ ପାଳୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ ତମ ଜନ୍ମ ବାର୍ଷିକ ଉତ୍ସବ। ଏଥିପାଇଁ ବ୍ରହ୍ମପୁରରେ ମଧ୍ୟ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଏ ଅବସରରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ମେଗା ରକ୍ତଦାନ ଶିବିର। ବିଧାୟକ କେ ଅନିଲ କୁମାର ଏହାକୁ ଶୁଭାରମ୍ଭ କରିବା ସହିତ ଯୁବବର୍ଗ ଏଥିରେ ବହୁ ପରିମାଣରେ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବିଜେପିର ବହୁ କାର୍ଯ୍ୟକର୍ତ୍ତା ସହିତ ବହୁ ମୋଦି ଭକ୍ତ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। Bureau report, Ganjam TV news.
କାଲି ରାତିରେ ଆମର ଅବଜର୍ଭର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଆସିଥିଲେ। ସବୁ ଗଞ୍ଜାମର ସବୁ MLA, MP ସବୁ ବସିଥିଲୁ। ଆମର ସବୁ ଜାଗାରେ ଯେଉଁ ଆମର 99% ୟୁଥ୍ ଆଟେଣ୍ଡ ହେବାକୁ ଆମକୁ କହିଛନ୍ତି। ସୋ ଆମ ବ୍ରହ୍ମପୁରରୁ ଆମ ପ୍ରାୟ 10,000 15,000 ୟୁଥ୍ ନେବାକୁ ଆମର ବ୍ୟବସ୍ଥା କରାହେଇଛି।
କେତେ ଉତ୍ସାହିତ ଅଛନ୍ତି କର୍ମୀ ଆଉ?
ଶୁଣନ୍ତୁ, କର୍ମୀ ତ ବହୁତ ଉତ୍ସାହ, କାହିଁକି ଆମର ନିର୍ବାଚନ ପୂର୍ବରୁ ବ୍ରହ୍ମପୁରରୁ ଷ୍ଟାର୍ଟ ହେଇଥିଲା। ତାଙ୍କେ ଯେଉଁ ଉତ୍ସାହିତ କରିଥିଲେ, ଜୁନ୍ 4ରେ ବିଜେଡ଼ିର ଏକ୍ସପାୟରି ଡେଟ୍, ଆଉ ଆପଣମାନଙ୍କୁ ଆହ୍ୱାନ ମୁଁ ଆସିନି, ଖାଲି ଶପଥ ପାଠକୁ ଆହ୍ୱାନ କରିବାକୁ ଆସିଛି ବୋଲି କହିଲେ, ଯେଉଁ ସେପଟୁ ଆଜି ଯାଏଁ ବ୍ରହ୍ମପୁର ଲୋକ ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ତାଙ୍କେ ବି ବ୍ରହ୍ମପୁର ଆଉ ଗଞ୍ଜାମ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ତା ସାଥିରେ ଯୁବ ପିଢ଼ି ପାଇଁ କିଛି ବଡ଼ ଜିନିଷ ଗୁଡ଼ା କହିବା ଘୋଷଣା କରିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କେ ଆସୁଛନ୍ତି।
କିଛି ସୋସିଆଲ ମିଡିଆରେ ବାତିଲ ହେଲା ବୋଲି?
ନାଇଁ, ସେ ସବୁ ମିଡ଼ିଆରେ କିଛି ନାହିଁ। ଆମର ଯେମିତି ଆମେ ପ୍ରିପେୟାର ହେବା କଥା ହେଉଛୁ। ଯଦି ସାଇକ୍ଲୋନ୍ ହେବ ହେଲେ କହିହେବନି, କାରଣ ସାଧାରଣ ବର୍ଷାରେ ବି ପ୍ରୋଗ୍ରାମ କ୍ୟାନସେଲ୍ ନ ହେଇପାରେ।
ତ ଆଜି ଯୋଉ ରହିଛି ରକ୍ତଦାନ ଶିବିର?
ଆମର ମୋଦିଙ୍କ ଜନ୍ମଦିନ ଠାରୁ ଅକ୍ଟୋବର 2 ଯାଇ ଆମର ଯେଉଁ ସେବା ପକ୍ଷ ଚାଲିଛି, ବିଭିନ୍ନ ଜାଗାରେ ଗଛ ପ୍ଲାଣ୍ଟେସନ, ମଣ୍ଡଳ ସ୍ତରୀୟରେ ରକ୍ତଦାନ ଶିବିର, ତାପରେ ଆମର ସ୍ୱଚ୍ଛ ଭାରତ ସବୁ ଚାଲିଥିଲା। ଆଜି ଆମର ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୁଡ଼ା ଚାଲିଛି। କାଲିକି health camp, mega health camp ଏଇ ଜାଗାରେ ହେବ।
ଆଜି କେମିତି ଟାର୍ଗେଟ ରଖିଛନ୍ତି?
ଆଜି ଆମେ ତାଙ୍କର ଯେଉଁ 75 ବାର୍ଥଡେ, ସେଇ ଯୋଗୁଁ ଆମେ 1075ଟା ଟାର୍ଗେଟରେ ରଖୁଛୁ।
କେମିତି ଉତ୍ସାହ ରହିଛି ପିଲାମାନେ ବ୍ଲଡ ଡୋନେସନ୍?
ଦେଖୁଛନ୍ତି ଆପଣ, 8 ଅଧରୁ ତ ପିଲା ଆସିଲେଣି। ଆପଣ ଦେଖୁଛନ୍ତି, ସେ ଉତ୍ସାହ ଥିବାରୁ ତ ଲୋକ ଆସୁଛନ୍ତି।